ତ ନମସ୍କାର ସମସ୍ତଙ୍କୁ। ତ ଆମ ପାଖକୁ ଆଜି ଗୋଟେ ଆସିଛି ଏସିସିର ଫ୍ୟାନ୍, ସିଲିଂ ଫ୍ୟାନ୍ ହେଲା। ଏଇଟା 65 ୱାଟ୍ର ଅଛି, 65 ୱାଟ୍ର ଅଛି। ତ ଦେନ୍ ଏଇଟା ପ୍ରୋବ୍ଲେମ୍ କ'ଣ ହେଇଛି ନା, ପ୍ରୋବ୍ଲେମ୍ ହେଇଛି ଏଇଟା ମୁଭମେଣ୍ଟ ହେଉନାହିଁ। ଦେଖନ୍ତୁ କେତେ ଜାମ୍ ଅଛି, ଟୋଟାଲ୍ ହିଁ ବୁଲୁନାହିଁ, ଏତିକି ହିଁ ବୁଲୁଛି। ତ ଏଇଟା ଆମେ ଖୋଲିକି ଦେଖିବା, ଠିକ୍ ଅଛି। ତ ଭିତରେ କ'ଣ କ'ଣ ଜିନିଷ ସବୁ ରହିଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ବହୁତ କିଛି ଶିଖିବା ପାଇଁ ଆ ଭିତରେ ଅଛି, ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବେ। ତ ଏଇଟା ଆମେ ଏବେ ବାହାର କରି ଦେଖିବା କ'ଣ କ'ଣ ପ୍ରୋସେସ୍ ରହୁଛି ଆଉ କେମିତିକା ପ୍ରୋସେସର୍ ଖୋଲା ହେଉଛି। ପୁରା ଇଜି ପ୍ରୋସେସ୍ ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଯଦି ଆପଣମାନେ ଚାହିଁଲେ ନିଜେ ଶିଖିପାରିବେ, ନିଜେ ଘରେ ହିଁ ଏ କାମ ସବୁ କରିପାରିବେ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଏଇ ନଟ୍ ଆମେ ବାହାର କରିଦେବା। ନଟ୍ଟା ପ୍ରାୟ ଢିଲା। ଏହାର କନେକ୍ସନ୍ ଦୁଇଟା ବାହାରିଗଲା, ନଟ୍ ବାହାରିଗଲା। ତ ଏଇଟା ଆମେ ବାହାର କରିଦେଲେ ଫାଷ୍ଟ, ଠିକ୍ ଅଛି। ଦେଖନ୍ତୁ କେତେ ଜାମ୍ ଅଛି, ଟୋଟାଲି ବୁଲୁନାହିଁ। ୟାର କନେକ୍ସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି ଅଛି, ଦେଖୁଛନ୍ତି ତିନିଟା କଲର୍ କୋଡ଼୍ କନେକ୍ସନ୍ ଅଛି। ଗୋଟେ ଅଛି କମନ୍, ଏଇଟା ଅଛି ଷ୍ଟାର୍ଟିଂ ଆମର, ଏଇଟା ଅଛି ୟେଲୋଟା ରନିଂ, ଠିକ୍ ଅଛି। ତ ତିନିଟା କଲର୍ କୋଡ଼୍ ଥାଏ ଫ୍ୟାନ୍ର, କେଉଁ କେଉଁଟାରେ ଚାରିଟା ବି ଥାଏ, ଠିକ୍ ଅଛି। ତ ଏଇଟା ଆମେ ବାହାର କରିଦେବା କନେକ୍ସନ୍। ପ୍ରଥମେ ଆମେ କଏଲ୍ ଚେକ୍ କରିନେବା, କଏଲ୍ ଠିକ୍ ଅଛି କି କିଛି ଫଲ୍ଟ ହେଇଛି ଜାମ୍ ପାଇଁ। ଫାଷ୍ଟ ଆମେ କଏଲ୍ ଚେକ୍ କରିନେବା। ଦେଖିପାରୁଥିବେ ତିନିଟା ତାର ବାହାରିଗଲା। ଦେଖିଲେ ତିନିଟା ତାର, ରେଡ଼୍, ୟେଲୋ, ବ୍ଲୁ, ତିନିଟା କଲର୍ କୋଡ଼୍ ଅଛି। ତ ଏଇଟା ଆମେ ଫାଷ୍ଟ ଟେଷ୍ଟ କରିବା। ତ ଆମ ପାଖରେ ଏବେ ସିରିଜ୍ ବୋର୍ଡ଼ ଅଛି। ଯଦି ଆପଣମାନଙ୍କ ପାଖରେ ସିରିଜ୍ ବୋର୍ଡ଼ ନାହିଁ, ତ କେମିତି କ'ଣ କନେକ୍ସନ୍ କରିବେ ଆପଣମାନେ ମୋତେ କମେଣ୍ଟରେ କହିବେ। ଯଦି ଜାଣିବାର ଅଛି, ଶିଖିବାର ଅଛି, ତାହେଲେ ମୁଁ ସିରିଜ୍ ବୋର୍ଡ଼ କନେକ୍ସନ୍ ଶିଖେଇଦେବି, ତା ଭିତରେ ଗୋଟେ ଭିଡ଼ିଓ ପକାଇଦେବି ୟା ପାଇଁ ସ୍ପେଶାଲ୍, ଠିକ୍ ଅଛି। ତ ଏବେ ଦେଖିବା। ତ ଏ ରେଡ଼୍ଟାର କମନ୍ ଥିଲା, ଆମେ କମନ୍ରୁ ଚେକ୍ କରିବା। ଦେଖୁଛି ଏଠି ଟିକେ ଭିତରକୁ ନେଇ ଆସେ, ଦେଖିବେ ଲାଇଟ୍ଟା କେମିତି ଗ୍ଲୋ ହେଉଛି। ଫାଷ୍ଟ ଆମେ ୟେଲୋର ଦେବା, ଏଇଟା ହେଉଛି ରନିଂ, ଏଇଟା ହେଉଛି ଷ୍ଟାର୍ଟିଂ। ଷ୍ଟାର୍ଟିଂଟା ଦେଖୁଛନ୍ତି ସ୍ଲୋ ଗ୍ଲୋ ହେଉଛି, ରନିଂଟା ଦେଖନ୍ତୁ କେତେ ଜୋରସେ ଗ୍ଲୋ ହେଉଛି। ତ ବଡି ବି ଚେକ୍ କରିଦେବା, ଦେଖୁଛନ୍ତି ବଡି ବି ନାହିଁ। କାପାସିଟର ଟିକେ ଡ୍ୟାମେଜ୍ ହେଇଛି, ଠିକ୍ ଅଛି। ତ ଚଲେଇଲା ପରେ ଦେଖିବା। ଆଉ ତ ଏଇଟା ଆମେ ଏବେ ବାହାର କରିଦେବା ଫ୍ୟାନ୍ଟାକୁ। ଫାଷ୍ଟ ଆମେ କନେକ୍ସନ୍ ଖୋଲିଦେଲେ, ଏବେ ତା କନେକ୍ଟରଟା ବାହାର କରିଦେବା। ବହୁତ ହାର୍ଡ଼ ନୁହେଁ, ବହୁତ ଇଜି ପ୍ରୋସେସର୍ ବାହାରିଯିବ, ବେଶୀ କିଛି ନାହିଁ ୟା ଦେହର। ତିନିଟା ଚାରିଟା ସ୍କ୍ରୁ ବାହାର କରିସାରିଲା ପରେ ଫ୍ୟାନ୍ ବାହାରିକି ପୁରା ବାହାରକୁ ବାହାରିଯିବ। ଦେଖିଲେ କନେକ୍ଟର ବାହାରିଗଲା। ଆଉ ୟା ପରେ କ'ଣ ବାହାରିବ? ୟା ପରେ ତିନିଟା ସ୍କ୍ରୁ ବାହାର କରିସାରିଲା ପରେ ଫ୍ୟାନ୍ ବାହାରିଯିବ। ତ ଏବେ ଆଉ ତା ତିନିଟା ସ୍କ୍ରୁ ବାହାର କରିଦେବା, ଠିକ୍ ଅଛି। ବହୁତ ଜାମ୍, ବହୁତ। ଗୋଟେ ବାହାରିଗଲା, ଏବେ ଆଉ ଗୋଟେ ବାହାରିଗଲା, ଦେନ୍ ଆଉ ଗୋଟେ ନଟ୍, ତିନିଟା ସ୍କ୍ରୁ ବାହାରିଗଲା। ଦେଖିବେ କେମିତି ଇଜି ୱେରେ ବାହାରିଯିବ। ଖାଲି ଏମିତି ଦୁଇ ପଟେ ସାଇଡ଼୍ରେ ଟିକେ ପୁରେଇ ଦେଇକି ଟେକିଦେବେ। ଦେଖନ୍ତୁ, ଦେଖିପାରିଲେ କଏଲ୍ ୟାର ବାହାରିଗଲା। ଏ ବେରିଂ ଏଇଟା ପାଣି ପଶିଯାଇଛି ୟା ଭିତରେ, ଦେଖୁଛନ୍ତି ୟା ଭିତରେ ପଶିଯାଇଛି ପାଣି, ସେଇଥିପାଇଁ ବେରିଂ ପୁରା ଜାମ୍ ହେଇଯାଇଛି, ଟୋଟାଲି ବୁଲୁନି। ଦେଖନ୍ତୁ ଏଇଟା ହେଉଛି ତା ରୋଟର। ମୁଁ କିଛି ଜିନିଷ ବି ଚିହ୍ନେଇ ଦେଉଛି ୟା ଭିତରେ।
ଏଇଟା ଦେଖନ୍ତୁ, ତା ରୋଟର ଯେଉଁଟା ମ୍ୟାଗ୍ନେଟ୍, ଏଇଟା ମ୍ୟାଗ୍ନେଟ୍ କ୍ରିଏଟ୍ କରେ, ଯେଟା ଫଳରେ ଏଇ ଜିନିଷଟା ମୁଭମେଣ୍ଟ ହୁଏ। ଏଇଟା ୟା ସହିତ ବସିଲା ପରେ ଏଇଟା ମୁଭମେଣ୍ଟ କରେ, ଠିକ୍ ଅଛି। ତ ବହୁତ ଜଣ ଭାବନ୍ତି, ଆକ୍ଚୁଆଲି ମୁଁ ଗୋଟେ ITI ପିଲାକୁ ଥରେ ପଚାରିବି ଥିଲି, ଆକ୍ଚୁଆଲି ଭାଇ କୁହ, ଗାଡ଼ିଟା ବାହାର ଯାକ କହୁଛି ଯେ କୁହ, ଆକ୍ଚୁଆଲି ଫ୍ୟାନ୍ ଭିତରେ କେଉଁ ଜିନିଷଟା ମୁଭମେଣ୍ଟ ହୁଏ? କଏଲ୍ ମୁଭମେଣ୍ଟ ହୁଏ, ତା ଭିତରେ ଯେଉଁ ରୋଟରଟା ଅଛି ସେଟା ମୁଭମେଣ୍ଟ ହୁଏ? ସେ ଭାଇ ଜଣକ ମାନେ ଏତେ ଫନି ଆନ୍ସର୍ ଦେଲେ। ସେ କହୁଛନ୍ତି ନା କଏଲ୍ ମୁଭମେଣ୍ଟ ହୁଏ। ଆରେ, କଏଲ୍ଟା ମ୍ୟାଗ୍ନେଟ୍ ହୁଏ, ହେଲା। ମୁଁ କହିଦେଉଛି, କଏଲ୍ଟା ମ୍ୟାଗ୍ନେଟ୍ ହୁଏ ଆଉ ଏଇ ଜିନିଷଟା ମୁଭମେଣ୍ଟ ହୁଏ। ତ ବହୁତ ଜଣ ଜାଣିପାରନ୍ତିନି, ହେଲା। ତ ମୁଁ କହିଦେଲି, ଆପଣମାନେ ଜାଣିବେ, ଯଦି ଜାଣିନଥିବେ ତାହେଲେ ଜାଣିବି ନିଅନ୍ତୁ। ତ ଏଟା ଆମେ କେମିତି ବାହାର କରିବା ଦେଖେଇଦେବି। ଏମିତି ବାହାରିବ। ଆଉ ଗୋଟେ ଅଲଗା ଟ୍ରିକ୍ ଅଛି, କେମିତି ବାହାର କରାଏ ମୁଁ ଦେଖେଇଦେଉଛି। ଏମିତିଆ ଗୋଟେ ନୋଟ୍ ଦରକାର, ଠିକ୍ ଅଛି। ଏଟା ନୋଟ୍ ନେଇ ବୋଲ୍ଟ। ଏଇ ଯେ ଏଇ ଗେଟ୍ ସବୁ ଅଛି, ୟା ମଝିରେ ପୂରେଇ ଦେଇକି ହାଲକା ହାଲକା ପିଟିକି ବାହାର କରିଦେବା, ଦେଖିବେ। ଏକ୍ସେଲ୍ ୟାର ପାଖାପାଖି ଠିକ୍ ଅଛି। ତ ୟାର ବେରିଂ ଦୁଇଟା ଆମେ ଚେଞ୍ଜ କରିବା, ଠିକ୍ ଅଛି। ତ ୟା ପରେ ନେକ୍ସଟ ଭିଡ଼ିଓରେ ଆମର ଆସିଯିବ କେମିତି କ'ଣ ପ୍ରୋସେସ୍ ହେଉଛି, କାହିଁକିନା ପୁରା ଲଙ୍ଗ୍ ଭିଡ଼ିଓ ଆମେ ଆଣିପାରିବାନି, କାରଣ ବହୁତ ଏଇ ଯେଉଁ ୟାର ପରେ ଯଦି ମୁଁ ୟାର ବେରିଂ ଫୁଲ୍ କେମିତି ଆଉ କ'ଣ ଫିଟିଂ ହୁଏ ଯଦି ପ୍ରୋସେସ୍ ଆଣିବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆମେ କ'ଣ କରିବା, ୟାର ଗୋଟେ ସେକେଣ୍ଡ ପାର୍ଟ ନେଇ ଆସିବା, କେମିତି କ'ଣ ଫିଟିଂ ହେଉଛି, ପୁରା ଏମିତି ଇଜି ୱେରେ ଦେଖିଦେବେ, ଯେମିତି ଇଜି ୱେରେ ଆମେ ବାହାର କରିଦେଲେ। ପୁରା ସିମ୍ପଲ୍ ଟ୍ରିକ୍। ଯଦି ଆପଣମାନେ ଫ୍ୟାନ୍ କାମ ଶିଖିବା ପାଇଁ ଚାହୁଁଛନ୍ତି, ବହୁତ ସିମ୍ପଲ୍ ଟ୍ରିକ୍, ଇଜି we, କିଛି ଅସୁବିଧା ନାହିଁ। ଯଦି ଆଉ କିଛି ଡାଉଟ୍ ବି ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ, କିଛି ଅସୁବିଧା ନାହିଁ। ମୋର ଯେତିକି ନଲେଜ୍ ଅଛି ମୁଁ ସେୟାର କରିବା ପାଇଁ ଅଛି, ଦେନ୍ ମୁଁ ସେୟାର କରିବି, ଓକେ। ତ ଯଦି ଭିଡ଼ିଓଟି ମୋର ସବୁ ଭଲ ଲାଗିଥିବ, ଆପଣମାନେ ଯଦି କିଛି ନଲେଜ୍ ପାଇଛନ୍ତି, ଦେନ୍ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରନ୍ତି, ଠିକ୍ ଅଛି। ତ thank you so much and ମୋତେ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you.